ଦେଖନ୍ତୁ, ମୁଁ ଆଉ ରଶ୍ମିତା ଆସିଛୁ। ଆଜି ଆମର ଆଦିବାସୀମାନଙ୍କର ଗୋଟେ ବହୁତ ଭଲ ପର୍ବ ହେଉଛି, ତ ଆପଣମାନଙ୍କୁ ସେଇ ପର୍ବ ମୁଁ ଆଜି ଦେଖାଇ। ଏହି ଯେଉଁ ପର୍ବ ବିଷୟରେ କହୁଛି, ସେଇ ପର୍ବଟି ଆମ ଗାଁର ଶେଷ ମୁଣ୍ଡରେ ହେଉଛି।
ଆରେ ସୁଜିତ ଦେଖନ୍ତୁ।
ଦେଖନ୍ତୁ, କେତେ ସାରା ଆସିଛନ୍ତି ତାଙ୍କ ଲୋକ ଆଉ ତାଙ୍କର ସବୁ କଷ୍ଟ୍ୟୁମ୍ ଆପଣମାନେ ଦେଖିପାରୁଛନ୍ତି।
କେତେ ସୁନ୍ଦର ହେଇଛି।
ଦେଖିବା, ଏଇ ପାଖକୁ ଯିବା। ଏଠି ବହୁତ ସାରା ତ ଲୋକ ଅଛନ୍ତି। ଠାକୁର ମୁଣ୍ଡା ଦିଶମ ବାହା ମାନା କଣ ଲେଖା ହେଇଛି ରେ? ଦେଖିବା, ଚାଲିଲୁ ଟିକେ। ଦେଖନ୍ତୁ, ଏପଟେ ତାଙ୍କ ସମ୍ପ୍ରଦାୟର କେତେ ସାରା ଲୋକ ଅଛନ୍ତି ଆଉ ତାଙ୍କର ଶାଢ଼ୀ ଦେଖିପାରୁଛନ୍ତି। ଦେଖନ୍ତୁ, ସେମାନେ ତାଙ୍କ ସଂସ୍କୃତି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି।
ପିଙ୍କି ଏତେ।
ସେମାନେ ପ୍ରତି ବର୍ଷ ଏଇ ଠିକ ଏଇ ସମୟରେ ଆସିକି ତାଙ୍କ ପର୍ବକୁ ସେମାନେ ପାଳନ କରନ୍ତି। ଆମର ଯେମିତି ପଣା ସଂକ୍ରାନ୍ତି, ଠିକ ତାଙ୍କର ସେମିତି ଏଇ ପର୍ବଟି। ଏପଟେ ଦେଖନ୍ତୁ, ଆମ କ୍ରିଷ୍ଣା ଦିଦି, ସିଲୁ, ମା ପ୍ରିୟାଂଶୀ ମଧ୍ୟ ଆସିକି ପହଞ୍ଚିଲେଣି। ଆମ ଡନ୍ ଆସିଗଲେ। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ନୃତ୍ୟ, ତାଙ୍କ ବାଦ୍ୟର ତାଳେ ତାଳେ ନାଚ ମଧ୍ୟ ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ତାଙ୍କ ପର୍ବ ବିଷୟରେ ବେଶୀ କିଛି କହିପାରୁନି, କାରଣ ମୁଁ ତ ସେ ବିଷୟରେ ବେଶୀ କିଛି ଜାଣିନାହିଁ। ଆମେ ତାଙ୍କ ପର୍ବରେ ବହୁତ ସାରା ବୁଲିଲୁ, ଆଇସ୍କ୍ରିମ ଖାଇଲୁ। ଆଉ ତାଙ୍କ ପର୍ବ ବିଷୟରେ ମୁଁ ବେଶୀ କିଛି ଆପଣମାନଙ୍କୁ କହିପାରୁନାହିଁ ମୁଁ, କାରଣ ତାଙ୍କ ପର୍ବ ବିଷୟରେ ମୁଁ ବେଶୀ କିଛି ଜାଣିନାହିଁ। ଠିକ ଅଛି ସାଙ୍ଗମାନେ, ଆଜିକାର ଭିଡ଼ିଓଟିକୁ ମୁଁ ଏତିକିରେ ସମାପ୍ତ କରୁଛି।